ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି କି ନିଜର ଫାର୍ମର ID କିଭଳି ଭାବରେ ଆପଣ ଚେକ୍ କରିପାରିବେ। এই ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିବି। ଫ୍ରେଣ୍ଡ, ଯଦି ଆପଣ ଚାଷୀ, ତାହେଲେ ଭିଡ଼ିଓଟାକୁ ପୁରା ସ୍କିପ୍ କରନି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ତାହେଲେ ଯାଇକି ଆପଣ ଆପଣଙ୍କର ଫାର୍ମର ଆଇଡ଼ିଟେ ଡାଉନଲୋଡ଼୍ କରିପାରିବେ ବା ଚେକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡ, କିଭଳି ଭାବରେ ଫାର୍ମର ID download କରାଯାଏ ବା ଚେକ୍ କରାଯାଏ। ତ ଏ ଭିଡ଼ିଓକୁ ଷ୍ଟାର୍ଟ କରିବାରୁ ମୋର ଛୋଟ ଗୋଟେ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍ଟେ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଣ୍ଡ, ଆଉ ସ୍କିପ୍ କରନି, ନହେଲେ କୋଇ ବି ଆପଣଙ୍କୁ ଷ୍ଟେପ୍ ବୁଝିପାରିବନି। ତ ଏଠି ଆପଣ ସର୍ଚ୍ଚ ବାର୍ରେ ଆସିକି ଆପଣ ଲେଖିବେ, ଏଠି ସର୍ଚ୍ଚ କରିବେ। ଆପଣଙ୍କୁ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ହେଉ ବା ମୋବାଇଲ ଫୋନ୍, ଯେଉଁଠି ବି ଆପଣ ସର୍ଚ୍ଚ କରୁଛନ୍ତି, ସେଇଠି ସର୍ଚ୍ଚ କରିନେବେ। ଏଠି ଆସିକି ସର୍ଚ୍ଚ କରିବେ ଫାର୍ମର ID। ତ ଦେଖିପାରୁଥିବେ, ମୁଁ ଏଠି ଫାର୍ମର ID search କରିନେଲି। ସର୍ଚ୍ଚ କରିନେଲା ପରେ ଆପଣଙ୍କୁ ଯେଉଁଠି ଫାର୍ଷ୍ଟ ଅପସନ୍ ଦେଖାଉଛି, ଯେଉଁଟାକି ଫାର୍ମର ଲିଷ୍ଟ, ତ ଆପଣ କ'ଣ କରିବେ? ଫାର୍ମର ଲିଷ୍ଟ ଉପରେ ଆସିକି କ୍ଲିକ୍ କରନ୍ତୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଅପସନ୍ରେ ହିଁ ଶୋଇଛି। ଯେତେବେଳେ ଆପଣ ଫାର୍ମର ID ଲେଖିବେ, ତ ସେତେବେଳେ ତା ତଳେ ଲେଖାଯିବ ଫାର୍ମର ଲିଷ୍ଟ। ତ ସିମ୍ପଲି ଆସି ଆପଣ ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେବ ଫ୍ରେଣ୍ଡ। ଦେଖିପାରୁଥିବେ, ୱେବସାଇଟ୍ଟି ଓପନ୍ ହେଇସାରିଛି। ତାପରେ ଏଠି ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିନେବା। ତ ଚାଲନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲା ପରେ ଆପଣଙ୍କର କହୁଛି ଆପଣଙ୍କୁ, ଟିକେ ରହ, ଟିକେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବା। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲା ପରେ ଏଠି ଦେଖିପାରୁଥିବେ ବ୍ଲକ୍ ଅଛି। ତ ସିମ୍ପଲି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ କେଉଁଟା, ସେଇଟା ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଦେଖିପାରୁଥିବେ ଭିଲେଜ୍, ତ ଆପଣ ଯେଉଁ ଗାଁରେ ବିଲଙ୍ଗ କରୁଛନ୍ତି, ସେ ଗାଁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଦେଖିପାରୁଥିବେ ଷ୍ଟାଟସ୍, ତ ଷ୍ଟାଟସ୍ ଉପରେ ସେ କ୍ଲିକ୍ କରନ୍ତୁ। ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଜେନେରେଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆପ୍ଲାଏ କରିଛନ୍ତି ବା ଏଯାଏଁ ହେଇନି ବା ରିଜେକ୍ଟ ବା ପେଣ୍ଡିଂ ଉପରେ ଆପଣ କ୍ଲିକ୍ କରିପାରିବେ। ତ ଚାଲନ୍ତୁ ଜେନେରେଟ୍ ଉପରେ କ୍ଲିକ୍ କରିବା। ତାପରେ ଦେଖିପାରୁଥିବେ ଦୁଇଟା ଅପସନ୍ ଅଛି, ଗୋଟେ ଅଛି ସର୍ଚ୍ଚ ଆଉ ଗୋଟେ ଏକ୍ସପୋର୍ଟ ଟୁ ଏକ୍ସେଲ୍। ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କର ଏବେ ନାଁ ଲିଷ୍ଟ ସବୁ କିଛି ଆସିଥିବ। ତ ଚାଲନ୍ତୁ ସର୍ଚ୍ଚ ଉପରେ ଆସିକି କ୍ଲିକ୍ କରିନେବା। ସର୍ଚ୍ଚ ଉପରେ ଆସିକି ଯେମିତି କ୍ଲିକ୍ କରିନେବେ, ଗୋଟେ ପେଜ୍ଟେ ଓପନ୍ ହେଇଥିବ। ଏଠି ତଳକୁ ଟିକେ ସ୍କ୍ରଲ୍ କରିଦେବେ ଆଉ ଆପଣ ଦେଖିପାରୁଥିବେ ଭୋଟର ID, farmer ID, ତାପରେ ଫାର୍ମର ନେମ୍, ତାପରେ ଫାଦର୍ସ ନେମ୍, ତାପରେ ଆପଣ ଦେଖିପାରୁଥିବେ ଭିଲେଜ୍ ନେମ୍, ତାପରେ କ୍ୟାଟେଗୋରୀ ଓ ଜେଣ୍ଡର ଅଛି। ତ ଆପଣ ଆପଣଙ୍କର ନାଁ ବାଛି ନେବେ, ଆପଣ ଯେଉଁ ନାଁରେ ଆପଣ ID apply କରିଛନ୍ତି। ତ ଦେଖିପାରୁଥିବେ, ମୁଁ ଆପ୍ଲାଏ କରିନେଇଛି, ମୋ ନାଁ ଆସିଯାଇଛି, ଆପଣ ଦେଖିପାରୁଥିବେ। ତ ଆପଣ କ'ଣ କରିବେ? ଏଠି ଆସିକି କ୍ଲିକ୍ କରିଦେବେ। ଯେଉଁଠି ଆପଣ ଯେଉଁ ଆଇଡ଼ିରେ ଆପଣ ଆପ୍ଲାଏ କରିଛନ୍ତି, ସେଇଠି ଆସିକି ଆପଣ ଏଠି ଆସିକି କ୍ଲିକ୍ କରିନେବେ। ତ ଚାଲନ୍ତୁ ଆମେ ଭୋଟର ID ଉପରେ କ୍ଲିକ୍ କରିନେବା। ଏଠି କ୍ଲିକ୍ କରିବା ପରେ ଗୋଟେ ପେଜ୍ଟି ଓପନ୍ ହେବ ଫ୍ରେଣ୍ଡ। ତ ଆପଣ ଏଠି ଦେଖିପାରୁଥିବେ, ଆମର ଫାର୍ମର ID open ହେଇସାରିଛି। ତ ଫ୍ରେଣ୍ଡ, ଆପଣ ଏମିତି ଆପଣଙ୍କ ଫାର୍ମର ID open କରିପାରିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିବି କି ଯେଉଁ ଫାର୍ମର ID ଆପଣ ଓପନ୍ କରିଛନ୍ତି ବା ଆପଣ ଦେଖିପାରୁଛନ୍ତି, ଏଇଟାକୁ ଆପଣ କେମିତି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଗୋଟେ ଅପସନ୍ ଶୋ ହେବ, ଯେଉଁଟାକି ଲେଖାଥିବ PDF। ତ ଦେଖିପାରୁଥିବେ ଯେଉଁ PDF option ଅଛି, ତ ଆପଣ ଆସି PDF ଉପରେ କ୍ଲିକ୍ କରିକି ଆପଣଙ୍କର ଫାର୍ମର ID download କରିପାରିବେ। ତ thank you so much, friend.